ଶେଷରେ ମିଳିଥିଲା ପୁରା ସଫଳତା। ଏହା ହେଉଛି ଏକ ହତ୍ୟାକାଣ୍ଡ। ତ ଏହି ହତ୍ୟାକାଣ୍ଡ ବୋଲି ଯେତେବେଳେ ନିଆଁ ଜଳିଲା ଏବଂ ପ୍ରତିବାଦର ସ୍ୱର ଉଠିଲା, ସେତେବେଳେ ପୋଲିସ ପ୍ରଶାସନ ମଥା ନଇଁବାକୁ ବାଧ୍ୟ ହୋଇଥିଲା ଏବଂ ସହାୟତା ରାଶି ଘୋଷଣା କରିଥିଲା। ଥାନା ଅଧିକାରୀଙ୍କୁ କେବଳ ମୁହଁରେ ମୁହଁରେ ନିଲମ୍ବିତ କରାଯାଇଛି କହି ଏଡ଼ାଇ ଦେଇଥିଲା ଘଟଣାକୁ ଏବଂ ସହାୟତା ରାଶି ଘୋଷଣା କରିଥିଲା। ହେଲେ ଏପର୍ଯ୍ୟନ୍ତ ଯେଉଁ ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ ହୋଇଥିଲା, ସେ ଥିଲା ହତ୍ୟା ଅଭିଯୋଗ। ହେଲେ ବିନ୍ଦାସରେ ବୁଲୁଛନ୍ତି ଥାନା ଅଧିକାରୀ ଘନଶ୍ୟାମ। ତ ଏଇ ଘନଶ୍ୟାମକୁ କାହିଁକି ଗିରଫ କରୁନି ପୋଲିସ, ଏନେଇ ବିଭିନ୍ନ ମହଲରେ ଏବେ ଜୋର ଧରିଛି ପ୍ରତିବାଦ, ଯାହାକୁ ନେଇ ଆଜି ସେହି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଗୋଟେ ପଟେ ଆପ୍ ଆଦମୀ ପାର୍ଟି କଟକର ପୋଲିସ ମହାନିର୍ଦ୍ଦେଶକ ଉପନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚି ଏହି ଥାନା ଅଧିକାରୀ, ଏହି ହତ୍ୟାକାରୀ ବା ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ, ଯାହାକି ଆଗାମୀ ଦିନରେ କୌଣସି ପୋଲିସ ଅଧିକାରୀ ଏଭଳି ଘଟଣା ନ ଘଟାଇବେ, ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପୋଲିସ ଉପନିର୍ଦ୍ଦେଶକଙ୍କୁ ଭେଟି ଏଭଳି ଦାବିପତ୍ର ଦେଇଥିଲେ। ସାଥିରେ ଥିଲେ ମୂଷାଙ୍କ ପରିବାର ଲୋକେ। ଅନ୍ୟପଟେ ଆଜି କେନ୍ଦ୍ରାପଡ଼ା ଅଦାଲତ ବା କେନ୍ଦ୍ରାପଡ଼ା କୋର୍ଟର ସମସ୍ତ ଓକିଲ ସଂଘ ଏକ ସୁନ୍ଦର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ପୁରା ଜିଲ୍ଲାବାସୀ ସମର୍ଥନ ଜଣାଇଛନ୍ତି ଯେ କେନ୍ଦ୍ରାପଡ଼ା କୋର୍ଟ ବାର ଆସୋସିଏସନ ଆଜି ଚରମ ସୀମାରେ ପହଞ୍ଚିଥିବା ଏଭଳି ଅତ୍ୟାଚାର ଏବଂ ପୋଲିସର ଏଇ ଯୋଉ ବର୍ବର କାଣ୍ଡ ଓ ଲୋମହର୍ଷଣକାରୀ ହତ୍ୟାକାଣ୍ଡ, ଏହାକୁ ସ୍ପଷ୍ଟ ଭାବରେ ବୁଝିପାରିଛନ୍ତି କେନ୍ଦ୍ରାପଡ଼ା ଅଦାଲତର ସମସ୍ତ ଓକିଲମାନେ। ତ ଏଇ ଓକିଲମାନଙ୍କର, ଏଇ ଆଇନଜୀବୀମାନଙ୍କର ଆଜି ଏକତ୍ରିତ ହୋଇଥିଲେ ଏବଂ ସେମାନେ ଏକ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ, ଯେଉଁ ନିଷ୍ପତ୍ତି ଦାବିପତ୍ର ଜଣାଇଥିଲେ ତାଙ୍କର ସମ୍ପାଦକଙ୍କୁ। ଯେହେତୁ ସଭାପତି ଆଜି ଉପସ୍ଥିତ ନଥିଲେ, ସେ ସମ୍ପାଦକଙ୍କୁ ଏକ ଦାବିପତ୍ର ଦେଇଥିଲେ, ଯେଉଁ ଦାବିପତ୍ରରେ ସେ ଉଲ୍ଲେଖ କରିଥିଲେ ଯେ ଏଭଳି ଜଣେ ହୃଦୟ ବିଦାରକ ଘଟଣା ଘଟାଇଥିବା ଏଭଳି ଲମ୍ପଟ ଥାନା ଅଧିକାରୀ ବା ନୃଶଂସ ଅତି ନିର୍ମମ ଭାବରେ ଯିଏ ମାଡ଼ ମାରିପାରନ୍ତି ଏବଂ ହତ୍ୟା କରିପାରନ୍ତି ଏବଂ ଶାସକ ଦଳର ସାଜିଛନ୍ତି, ତ ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଉ। ଏହାପରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ବାର ଆସୋସିଏସନ ଶେଷରେ ଏଭଳି ଏକ ଚରମ ସୀମା ନିଷ୍ପତ୍ତି ନେଇଥିଲା ଯେ ଏହି ଥାନା ଅଧିକାରୀଙ୍କର କେସ୍ କୌଣସି ଆଇନଜୀବୀ ଲଢ଼ିବେ ନାହିଁ ବୋଲି। ଏହି ଆଇନଜୀବୀ କେହି ଲଢ଼ିବେ ନାହିଁ ବୋଲି ଦାବିପତ୍ର ଦିଆଯାଇଥିଲା ସମ୍ପାଦକଙ୍କୁ। ସମ୍ପାଦକ ମଧ୍ୟ ରଖିଥିଲେ ଠିକ୍ ସେଇ ପ୍ରତିକ୍ରିୟା ଯେ କୌଣସି ଆଇନଜୀବୀ ଏହି ଥାନା ଅଧିକାରୀଙ୍କର କେସ୍କୁ ଗ୍ରହଣ କରିବେ ନାହିଁ କି ଏହି ଥାନା ଅଧିକାରୀଙ୍କ ସପକ୍ଷରେ ସେ ଲଢ଼ିବେ ନାହିଁ।
ବଳ କେନ୍ଦ୍ରାପଡ଼ା ଓକିଲ ସଂଘର ଜଣେ ସଦସ୍ୟ ଏବଂ ସମାଜସେବୀ ଏବଂ କୋଅପରେଟିଭ ସୋସାଇଟି ଡାଇରେକ୍ଟର।
ଆଜି ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଆପଣ ଆପଣଙ୍କ ସେକ୍ରେଟାରୀଙ୍କୁ, ସେ ଅଭିଯୋଗ ପତ୍ର କଣ ଦର୍ଶାଇଛନ୍ତି?
ଅଭିଯୋଗ ପତ୍ର ଏଇକି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସଙ୍କ ଯୋଉ ଅମାନୁଷିକ କାର୍ଯ୍ୟ ଆଉ ମହାକାଳପଡ଼ାରେ ଯୋଉ ଗୋଟେ ନିର୍ମମ ହତ୍ୟାକାଣ୍ଡ କଲେ ଅବିନାଶ ପାଇଟାଳ ବୋଲି ଜଣେ ବ୍ୟକ୍ତିକୁ, ଆଉ ପୋଲିସ ବ୍ୟକ୍ତିଗତ ସ୍ୱାର୍ଥ ନେଇ ଯୋଉଭଳିଆ ହତ୍ୟା କରିଛି, ତାର ବିରୁଦ୍ଧରେ ସମାଜର ନିନ୍ଦା, ତଥାପି ଗରିବ ଲୋକମାନେ କେତେ ହଇରାଣ, ଗରିବ ଲୋକମାନେ ନ୍ୟାୟ ପାଉନାହାନ୍ତି, ପୋଲିସ ଏଭଳି କାର୍ଯ୍ୟ ଆଉ ତା ବିରୁଦ୍ଧରେ ସମାଜ ଦୃଢ଼ ନିନ୍ଦା କରୁଛି। ତଥାପି ଆମର ଆଇନଜୀବୀ ମାନେ ଦୃଢ଼ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବେ ଯେ ଯଦି ଏଭଳି କାର୍ଯ୍ୟରେ ଯଦି ପୋଲିସକୁ ଗିରଫ କରାନଯାଏ, ତାହେଲେ ଆଇନଜୀବୀ ମାନେ ସେ ପୋଲିସ ବିରୁଦ୍ଧରେ ସଂଗ୍ରାମ କରିବେ। ପୋଲିସ କେମିତି ଗିରଫ ହବ, ଆଇନ କେମିତି ଠିକ ଭାବରେ ଚାଲୁ ହବ, ସେ ପ୍ରତିବାଦ କରିବେ। ଆଉ ଏଭଳି ଆମର ଗଣମାଧ୍ୟମ ଦ୍ୱାରା, ସେ ଗଣମାଧ୍ୟମ ନଥିଲେ ଏ ପୋଲିସ ମନା କଲେ ସେ ଲୋକଙ୍କୁ ମାରି ସାରନ୍ତାନି, ତାଙ୍କ ପରିବାରକୁ ମାରି ସାରନ୍ତାନି। ଗଣମାଧ୍ୟମ ଦ୍ୱାରା ପୋଲିସ ଭୟଭୀତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟିକେ ସଫଳ ହେଉଛି।
Joint secretary, district bar association, Kendrapara.
ଆଜି ଆପଣଙ୍କର ଯୋଉ ଓକିଲ ସଂଘ ରହିଛି ସେ ତାଙ୍କ ତରଫରୁ ଗୋଟେ ଅଭିଯୋଗ ପତ୍ର ଆପଣଙ୍କୁ ଦିଆଯାଇଛି, ଆଉ କଣ ସେ ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଏବଂ କଣ ଆପଣ ପଦକ୍ଷେପ ନେଉଛନ୍ତି ସେ ଅଭିଯୋଗ ପତ୍ରକୁ ଭିତ୍ତି କରିକି?
ଆମର ଜିଲ୍ଲା ଓକିଲ ସଂଘର କେତେଜଣ ବରିଷ୍ଠ ସଭ୍ୟ ସେମାନେ ଗୋଟେ ଆଲିଗେସନ ଆଣିଛନ୍ତି ଯେ ମୂଷା ପାଇଟାଳ ଗୋଟେ ଆକ୍ୟୁଜ, ସେ ଗୋଟେ ଚୋରି କେସ୍ରେ ଗିରଫ କରିକି ମହାକାଳପଡ଼ା ପୋଲିସ ତାକୁ ନେଇଥିଲା। ସେଠି ଗୋଟେ ମର୍ଡର କରାଯିବାର ଲୋକଙ୍କର ଆଲିଗେସନ ଅଛି, ଆଉ ସେ ମର୍ଡର କେସ୍ଟାକୁ ସେମାନେ ସଠିକ ତଦନ୍ତ କରୁନାହାନ୍ତି ବୋଲି ସାଧାରଣ ଲୋକଙ୍କ ଭିତରେ ଆଲୋଚନା ସୃଷ୍ଟି ହେଇଛି। ଆଉ ଆମ ଓକିଲ ସଂଘ ମାନଙ୍କର ଗୋଟେ ଦାବି ପତ୍ର ସେ ଦେଇଛନ୍ତି ଯେ ସେ ଯୋଉ ମୁଦାଲା ବିରୁଦ୍ଧରେ, ଆଇଆଇସିଙ୍କ ବିରୁଦ୍ଧରେ କୌଣସି ଓକିଲ ନ ଦିଆଯାଉ, ଆଉ ଏହାର ଏକ ତାଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ମଧ୍ୟ ତାଙ୍କର ସେଥିରେ ଦାବି ଅଛି।
ଆଉ ଆମର ଷ୍ଟେଟ୍ ବାର୍ କାଉନସିଲ୍ ଆଉ ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କୁ ଏଇ ଦାବିପତ୍ର ଏଠୁ ଫରୱାର୍ଡ କରିବା ପାଇଁ ମଧ୍ୟ ତାଙ୍କର ମାନେ ସେଥିରେ ପ୍ରେୟାର ଅଛି।
ଆପଣ ଭାବୁଛନ୍ତି କି ତାଙ୍କର ଏଇ ଯୋଉ ଘଟଣା ଘଟିଛି, ପୋଲିସ କଣ ସତରେ ତାଙ୍କୁ ଗିରଫ କରିବ ଆଉ କୋର୍ଟ ଚାଲାଣ କରିବ?
ସେଇଟା ପୋଲିସର ଡିସିସନାରୀ ପାୱାର। ତଥାପି ଆମେ ଆଶା କରୁଛୁ ଯେ ଯେହେତୁ ଏତେ ଅମାନୁଷିକ ଜିନିଷ ହେଇଛି, ତାର ଗିରଫର ଆବଶ୍ୟକତା ଅଛି।
ଯଦି ନ ହୁଏ?
ସାଧାରଣ ଲୋକଙ୍କ ଭିତରେ ମାନେ ଉତ୍ତେଜନା ସୃଷ୍ଟି ହେବ। ଯାହା କୋର୍ଟ ଅଫ ଲ ଅଛି, ସେମାନେ କୋର୍ଟର ଆଶ୍ରୟ ନେବେ।
ମୋ ନାଁ ଅନନ୍ତ ଚରଣ ଖଟୁଆ, ମୁଁ ଜିଲ୍ଲା ଓକିଲ ସଂଘର ଜଣେ ସଭ୍ୟ।
କଣ ଏମିତି ଗୋଟେ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗ କଣ ଏବଂ କାହାକୁ ଦେବେ, କଣ ରହିଛି ଏ ଅଭିଯୋଗରେ?
ଏ ଗତ 5-7 ଦିନ ତଳେ ମହାକାଳପଡ଼ା ଥାନା ଇନ୍ସପେକ୍ଟରଙ୍କର ବର୍ବରୋଚିତ ଅତ୍ୟାଚାର, ଅମାନୁଷିକ ନିର୍ଯାତନା ଯୋଗୁଁ ଥାନା ହାଜତରେ ଅବିନାଶ ପାଇକରାୟ ଓରଫ ମୂଷାର ମୃତ୍ୟୁ ଘଟିଲା। ଆଉ ତାକୁ ଥାନା ଅଧିକାରୀ ଓ ତାଙ୍କର ସହଯୋଗୀମାନେ ତାକୁ ଅପମୃତ୍ୟୁ ଓ ବା ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କରିଦେଇ ନିକଟସ୍ଥ ଏକ ପରିତ୍ୟକ୍ତ ସିଡ଼ିଘରେ ଟାଙ୍ଗି ଦେଇ ଆସିଥିଲେ। ସେହି ଘଟଣାକୁ ବର୍ତ୍ତମାନ ସାରା କେନ୍ଦ୍ରାପଡ଼ା ଓ ବାହାରର ଲୋକମାନେ ଘୃଣା କରୁଥିବା ସହିତ ଜିଲ୍ଲା ଓକିଲ ସଂଘର କେତେକ ସଭ୍ୟ, ମୁଖ୍ୟ ସଭ୍ୟ ଅଛନ୍ତି ପ୍ରଭାତ କୁମାର ପ୍ରଧାନ ଓ ତାଙ୍କ ସହିତ ଅନ୍ୟ ସଭ୍ୟମାନେ ଆଜି ଏକ ଦରଖାସ୍ତ ସ୍ୱାକ୍ଷର ସମ୍ବଳିତ କରି ପ୍ରେସିଡେଣ୍ଟଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ସେଥିରେ ସେ ଦାବି କରିଛନ୍ତି ଯେ ଏଥିରେ ସମ୍ପୃକ୍ତ ଇନ୍ସପେକ୍ଟର ଶ୍ୟାମଘନ ବେହେରା, ଯିଏକି ମହାକାଳପଡ଼ା ଥାନା କେସ୍ ନମ୍ବର 91/18, ଯାହାକି ସମୟକ୍ରମେ CID CBB crime branch case number 16ରେ ପଞ୍ଜୀକୃତ ହୋଇଛି, ତାର ଆସାମୀକୁ ଗିରଫ କରିବା ଏବଂ ସେ ଆସାମୀଙ୍କ ତରଫରୁ କୌଣସି ଓକିଲ ବନ୍ଧୁ ମକଦ୍ଦମା ନ ଚଳାଇବା ପାଇଁ ଅନୁରୋଧ କରାଯାଇ ଦାବିପତ୍ର ଦିଆଯାଉଛି।
ଏ ଦାବିପତ୍ର କାହାକୁ ଦେବେ ଏବଂ କଣ ରଖିବ? ଯଦି ଦାବିପତ୍ର ଯାହା ଦଉଛନ୍ତି ସେ ଯଦି ପୂର୍ଣ୍ଣ ନ ହୁଏ, ତେବେ କଣ ରଖିବେ ଆଗାମୀ ପଦକ୍ଷେପ?
ତେଣୁ ଏଇ ଯୋଉ ଦାବିପତ୍ର ଆମ ଜିଲ୍ଲା ସଂଘର, ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାଙ୍କୁ ଦିଆଯାଉଅଛି। ତେଣୁ ଏଥିରେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଲୋଚନା କରାଯିବା ପରେ ଯାହା କାର୍ଯ୍ୟପନ୍ଥା, ଯାହା ନିର୍ଦ୍ଧାରଣ ଯାହା ନିଷ୍ପତ୍ତି କରାଯିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟତଃ ତାଙ୍କ ମକଦ୍ଦମା କେହି ଯେ ନ ଚଳାଇବା ପାଇଁ ନିଷ୍ପତ୍ତି ନିଆଯିବା ପାଇଁ ଚେଷ୍ଟା କରାଯାଉଅଛି।